କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ କାର୍ଯ୍ୟକାଳ ଇତିମଧ୍ୟରେ 2 ବର୍ଷ ପୂର୍ତ୍ତି ଅବସରରେ ବ୍ଲକର ଯୁବ ସମାଜ ପକ୍ଷରୁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନପ୍ରତିନିଧି ସରପଞ୍ଚ ସନ୍ତୋଷିନୀ ପଟେଲ, ତପି ମରେଇ, ସଙ୍ଗୀତା ପଟେଲ, ମନ ବାଗ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ, ଦୁରାବତୀ ପ୍ରଧାନ, ବିଡ଼ିଓ ଡାକ୍ତର ଜଗଦୀଶ ଚନ୍ଦ୍ର ମହାନ୍ଦ, ଏବିଡ଼ିଓ ଖିଲେଶ୍ୱରୀ କାଲୋ, ଏଇ ବିନୟ ଭୂଷଣ ଦାସଙ୍କ ସହ ବ୍ଲକ କର୍ମଚାରୀମାନେ ଫୁଲଗୁଚ୍ଛ ଓ ଉପଢୌକନ ଦେଇ ଶ୍ରୀମତୀ ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷା ଜନପ୍ରତିନିଧି ଓ ବ୍ଲକ କର୍ମଚାରୀମାନଙ୍କୁ ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀମାନଙ୍କୁ ପହଞ୍ଚାଇବା ସହ ସ୍ୱଚ୍ଛ କାର୍ଯ୍ୟ କରିବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ପୂର୍ବତନ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ, ସଚିଦାନନ୍ଦ ପଟେଲ, ସନ୍ଦୀପ କୁମାର ପଟେଲ, ବିକାଶ ଶର୍ମା, ଆଲୋକ ସାହୁ, ସନ୍ଦୀପ ଶର୍ମା, ଫକୀର ରଣା, ଭଗବାନ ଭୋଳଙ୍କ ସହ ବ୍ଲକର 8ଟି ପଞ୍ଚାୟତର ଶହ ଶହ ଯୁବଗୋଷ୍ଠୀ ସାମିଲ ହୋଇଥିଲେ।